ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କି ଏବେ ଆମେ ପହଞ୍ଚି ଯାଇଛୁ, ମୁଣ୍ଡିଲ ପେଟ୍ରୋଲ ପମ୍ପରେ ଅଛୁ। ତ ଏଇଠୁ ଆମେ ଯିବୁ ଅଛି ଭଦ୍ରକ। ତ ଭଦ୍ରକ ତ ଜାଣିଛନ୍ତି, 27 ତାରିଖରେ ପ୍ରୋଗ୍ରାମ୍ ଅଛି। ତ କେତେଟା ଗାଡ଼ି ଯାଉଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗାଡ଼ି ଯାଉଛି। କାଲି ସକାଳେ ଗୋଟେ ଡିଜେ ଗାଡ଼ି ଆସୁଛି, ସେଟା ଗୋଟେ ପିକଅପ୍ ଆସିବ। ଟୋଟାଲ୍ ଆସିବ କେଟା? ଛଅଟା ଗାଡ଼ି ଆସୁଛି। ତ ଦେଖିପାରୁଥିବେ କେତେ ସାରା ଗାଡ଼ି। ଆଉ ସବୁଥିରେ ସାର୍ଫି ଡିସପ୍ଲେ ଆଉ ଡିଜେ, ମାନେ ଡିଜେ ସେଟ୍ ଅଛି। ସେଟା ଏଇ ଯେଉଁ ପିକଅପ୍ ସେଟଟା, ଯେଉଁ ଡିସପ୍ଲେଟା ଆପଣମାନେ ଦେଖିଥିଲେ, ଏଟା ଗୋଟେ, ଏଟା ଗୋଟେ, ସେଟା ଗୋଟେ, କାଲି ସକାଳେ ଗୋଟେ ଆସିବା ପାଇଁ ଯାଉଛି। ତ ଏମିତି ଅଛି। ଆଉ ପିଲାମାନଙ୍କର ଦେଖନ୍ତୁ, ସବୁ ରେଡ଼ି ହେଇଛି। ତ ଏମିତି କିଛି ଅଛି। ତ ଦେଖିପାରୁଥିବେ ସବୁ ରେଡ଼ି, ସାଉଣ୍ଡ ଗାଡ଼ି ସବୁ ରେଡ଼ି, ପିଲାମାନେ ବି ସବୁ ରେଡ଼ି। ଏବେ ଆଜି ବାହାରିବୁ। ଟାଇମ୍ ହେଇଛି ଏଟା 12ଟା ଟାଇମ୍ ହେଇଛି। 12ଟାରେ ଏନେ ଆରମ୍ଭ ଆମେ କଲୁ ଆମର ଜର୍ଣ୍ଣି ଭଦ୍ରକ ପାଇଁ। ତ କାଲି ସକାଳୁ ସକାଳୁ ତ ଆମେ ଯାହାହେଲେ ବି ପହଞ୍ଚିବୁ, କାରଣ 2 ଘଣ୍ଟା କି 3 ଘଣ୍ଟା କ'ଣ ଲାଗିବ। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଡିଟେଲ୍ସ ଦେଖିବୁ ସବୁ ଟୋଟାଲ୍, କେମିତି ରାମନବମୀର ପିଲା କେମିତି କ୍ରାଉଡ଼ କରୁଛନ୍ତି, କେମିତି ଆସୁଛନ୍ତି, କେମିତି welcome କରୁଛନ୍ତି, ସବୁ ଡିଟେଲ୍ସ ଦେଖେଇବୁ। ସାହିଲ, ତ ଦେଖିପାରୁଥିବେ ପିଲାମାନେ ସବୁ ଅଛନ୍ତି, ଭାଇମାନେ ବି ଅଛନ୍ତି। ବହୁତ ସାରା ପିଲା, ମିନିମମ୍ 30-35 ଜଣ ଖଣ୍ଡେ ଯାଇଛନ୍ତି ଟୋଟାଲ୍। ତ ଏମିତି କିଛି ଅଛି। ତ ଚାଲ ଯିବା ସେଠି, କେମିତି କ'ଣ ବାଟରେ କେମିତି ମଜାମସ୍ତି କରି କରି ଯାଉଛୁ, ଆପଣମାନଙ୍କୁ ଦେଖେଇବି। ତ ଚାଲ। ଦେଖିପାରୁଥିବେ ପିଲାମାନେ ସବୁ ଲାଇନ୍କି ଛିଡ଼ା ହେଇସାରିଲେଣି। ତ ଏବେ ଆମେ ବାହାରିଲୁ ଭଦ୍ରକ। ଲିଟନ ଭାଇକି କିଛି ପଚାରିବା ଆଉ ସେ କେମିତି ଆସିଛନ୍ତି, ଯେଉଁ ଘରୁ ଆସିଛନ୍ତି, ସକାଳେ କେମିତି ପହଞ୍ଚିଛନ୍ତି, ଟୋଟାଲ ତାକୁ ଡିଟେଲ୍ସ ପଚାରିବା। ତ ଲିଟନ ଭାଇ, କ'ଣ କେମିତି ଆସିଲେ? ସକାଳେ କେତେଟାରେ ଆସିଲେ ଆଜି?
ସକାଳୁ ସକାଳୁ ପହଞ୍ଚିଗଲୁ।
ସକାଳୁ। ଡିଟେଲ୍ସ ପୁରା ସବୁ କାମ ସରିଗଲାଣି ନା ଆଉ କ'ଣ କେତେ ପରସେଣ୍ଟ ଅଛି?
କାମ ସରିଗଲାଣି, ଖାଲି ଯାହା ଉପର ଲାଇନ୍ ଲାଗିବ, ଖାଲି ୱାରିଂ ଅଛି କାମ।
ୱାରିଂ କାମ ଅଛି। ଆଉ ତଳ କାମ ସବୁ ସରିଗଲାଣି? ଡିସପ୍ଲେ ବଗେରା ସବୁ ଲାଗି ସାରିଲାଣି?
ହଁ, ସବୁ ଲାଗି ସାରିଲାଣି, ୱାରିଂ ଚାଲିଛି, ସରିଯିବ ୱାରିଂ ଆଉ ତ ଅଧଘଣ୍ଟାରେ।
ଆଉ ତ ବାଲିଆ ହେଇକି ବି କିଏ ତ ଆସିପାରିନି। ତ ଭଦ୍ରକ ରାମନବମୀର ଭାରଟା ତ ତମେ ସମ୍ଭାଳୁଛ ଯେ, କ'ଣ କହିବେ ଆଉ କିଛି?
ଦେଖାଯାଉ କ'ଣ ଭାଗ୍ୟ।
କେତେବେଳେ ସାଉଣ୍ଡ ଚେକ୍ ହବ?
ସାଉଣ୍ଡ ସନ୍ଧ୍ୟାରେ।
ସନ୍ଧ୍ୟାରେ ହବ କନଫର୍ମ। ଆଉ ଯେଉଁମାନେ ସାଉଣ୍ଡ ଚେକ୍ ଶୁଣିବା ପାଇଁ ଚାହୁଁଛନ୍ତି, ଭଦ୍ରକ ଲୋକେସନରେ ଯେଉଁମାନେ ଅଛନ୍ତି, ଆସିକି ସନ୍ଧ୍ୟାରେ ଆସିକି ଜେବି ପ୍ରଫେସନାଲଠୁ କିଛି ସାଉଣ୍ଡ ଚେକ୍ ଶୁଣି ନିଅନ୍ତୁ। ତ ଯିବା ଚାଲନ୍ତୁ, ଆଉ କିଛି ଭିଡ଼ିଓ କରିବା ତଳେ ଚାଲନ୍ତୁ। Hey guys, welcome to my channel Odisha Virus. ତ ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଶ୍ରୀରାମଙ୍କର ଏରିଆ ଭଦ୍ରକରେ ବା ରାମନବମୀରେ ପହଞ୍ଚିଛୁ। ତ ରାମନବମୀର ଲୁକ୍ ଆପଣମାନଙ୍କୁ ନିହାତି ଦେଖେଇବି ରାତିରେ ଆଜି। ତ ଚାଲନ୍ତୁ ଯିବା, ଜେବି ପ୍ରଫେସନାଲ କ'ଣ କ'ଣ ସବୁ ଜିନିଷ ଲାଗିଛି ସେଇଟା ତ ଫାଷ୍ଟ ଦେଖାଉଛି। ଆଉ କ'ଣ କ'ଣ ତାଙ୍କର ତ ଆକ୍ଚୁଆଲି 80% କାମ ସରିଗଲାଣି, ଖାଲି ୱାରିଂ କାମ କ'ଣ କହୁଥିଲି ଲିଟନ ଭାଇ ଅଛି, ବାକି ଅଛି। ସେ ୱାରିଂ କାମଟା ଆପଣମାନଙ୍କୁ ଦେଖାଉଛି। ତ କ'ଣ କ'ଣ ସବୁ ଜିନିଷ ଲାଗିଛି ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ଡିସପ୍ଲେ ବଗେରା କେମିତି କ'ଣ ଲାଗିଛି ଆପଣମାନେ ତ ଦେଖିଥିଲେ, ଆଉ ଏଟା ବି ଆଜି କମ୍ପ୍ଲିଟ୍ଟା ଦେଖିଦେଉଛି। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖିପାରୁଥିବେ କି ଇଏ ତ ଫାଷ୍ଟ ଲୁକ୍ଟା, ଯେତିକି ସେ ଡିସପ୍ଲେଟାକୁ କାଟି, ମାନେ ସରି, ଯେଉଁ ଏଲଇଡିଟାକୁ କାଟି ଦେଇକି ଏଠି ବି ଡିସପ୍ଲେ ଲଗା ହେଇଛି। ଆଉ ଡିସପ୍ଲେଟା ତ କେତେ ବଡ଼ ଦେଖିପାରୁଥିବେ। ଆଉ ସବୁ ପିକ୍ଚର କ୍ୱାଲିଟି ଆସିପାରିବ, ରାମଙ୍କର, ସୀତାଙ୍କର, ଲକ୍ଷ୍ମଣଙ୍କର, ସମସ୍ତଙ୍କର ଆସିପାରିବ। ତ ଏମିତି କିଛି ଅଛି। ଆଉ ଟୋଟାଲ୍ ତ ଉପରେ ମୁଁ ଆଉ କହୁଥିଲି କି 24 ପିସ୍ ଅଛି, 24 ପିସ୍ ସାର୍ଫି, ଦୁଇ 26 ପିସ୍, ଆକ୍ଚୁଆଲି 26 ପିସ୍ ସାର୍ଫି ଟୋଟାଲ୍। ଆଉ ଏପଟେ ଡିସପ୍ଲେ, ତା ଅପୋଜିଟ୍ ସାଇଡ଼୍ ବି ଡିସପ୍ଲେ। ଆଉ ଭାଇମାନେ ବି ଅଛନ୍ତି। ତ ଦେଖିପାରୁଥିବେ, ଏମିତି ତ ଦେଖିଲେ ଡିଜେର ଲୁକ୍ଟା, ପିକଅପ୍ର ଲୁକ୍ଟା। ତ ଏମିତି କିଛି ଲୁକ୍ଟା ଅଛି। ଆଉ ଡିଜେର ଲୁକ୍ଟା ଆପଣମାନଙ୍କୁ ଦେଖାଉଛି ଖାସ କରିକି। ଦେଖିପାରୁଥିବେ, ଯେମିତିକି ଆଗରୁ ତ ମୁଁ କହୁଥିଲି କି ସେ ଯେଉଁ ଏଇଟା କାଢ଼ିବା ପାଇଁ ଏଇଟା କାଢ଼ା ହେଲାନି, କାରଣ ତା ଉପରେ ଆଉ ଗୋଟେ ଡିସପ୍ଲେ ଲଗେଇ ଦିଆହେଲା। ଆଉ ଉପରର ଭିଡ଼ିଓଟା ବି ଆପଣଙ୍କୁ ମୁଁ ଶୋ କରିଦେବି, ଛାତ ଉପର ଦେଖେଇଦେବି କ'ଣ କ'ଣ ସବୁ ଲାଗିଛି। ଆଉ ପଛପଟ ତ ଏବେ 63 ପିସ୍ ଲାଗିଛି ସାର୍ଫି ଟୋଟାଲ୍, ତାଙ୍କର 75 ପିସ୍ ସାର୍ଫି ଲାଗିବ। ତ ଏମିତି କିଛି ଲୁକ୍ରେ ଅଛି। ଡିସପ୍ଲେଟା ଏମିତି ସବୁ ଅଛି, ଦୁଇ, ଚାରି, ଛଅ ପିସ୍ ଟୋଟାଲ୍ ଡିସପ୍ଲେ ଲାଗିଛି। ଆଉ ଉପରେ ଲାଗିଛି କେତେ? ନଅଟା। ଏପଟେ ନଅଟା ସାର୍ଫି, ସେପଟେ ବି ନଅଟା ସାର୍ଫି। ତ ଏମିତି ଆଉ ନିୟମ ଅନୁସାରେ, ଯେମିତି ଭଦ୍ରକ ଆସୋସିଏସନ୍ ନିୟମ ଅନୁସାରେ, ଯେମିତିକି 12 ବେସ୍ ଏଠି ଚାଲିଛି, ଟୋଟାଲ୍ 12 ବେସ୍ ହିଁ ଆଣିଛନ୍ତି। ଆଉ ଏମିତିକି ଲାଇନର୍ ତ ଜାଣିପାରୁଥିବେ, ଆଠ ପିସ୍ ଟୋଟାଲ୍, କେତେ ନାହିଁ, ଆଠ ପିସ୍ ନାହିଁ, ଛଅ ପିସ୍, ଛଅ ପିସ୍ ଲାଇନର୍, 12 ପିସ୍ ବେସ୍। ତ ଏମିତି କିଛି। ଆଉ ଟ୍ୱିଟର୍ ବଗେରା, ଏମିତି ଆକ୍ସେଲ୍ ବଗେରା ସବୁ ଅଛି। ତ ଏମିତି କିଛି ଅଛି। ଆଉ ବ୍ୟାକ୍ ଲୁକ୍ଟା ଆପଣଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ତ ବ୍ୟାକ୍ ଲୁକ୍ଟା ଏମିତି କିଛି ଅଛି, ବ୍ୟାକ୍ ଲୁକ୍ଟା ଏମିତି କିଛି ଅଛି ଟୋଟାଲ୍। ଆଉ ଗୋଟେ ଉପରେ ଲାଇନ୍ଟା ଲାଗିବ, ସେଟା 13 ପିସ୍ ନା କେତେ ଟୋଟାଲ୍ ହେଇଥିବ, 75 ଟୋଟାଲ୍ ହେଇଯିବ ସାର୍ପି ଖାଲି ବ୍ୟାକ୍ଟାରେ। ତ ଏମିତି କିଛି ଲୁକ୍ ଅଛି, ପୁରା ରେଡ଼ି ହେଇକି ଅଛି। ଆକ୍ଚୁଆଲି 80% ତ କାମ କନଫର୍ମ ସରିଗଲାଣି। ତ ଏମିତି କିଛି ଲୁକ୍ ଅଛି। ଆଉ ତ ଇଏ ଗୋଟେ ଗାଡ଼ି ଅଛି, ଆଉ ଭାଇମାନେ ବି ସବୁ ଗୋଟେ ବସନ୍ତି, ରେଷ୍ଟ ନେଉଛନ୍ତି ହେଲା। ତ ଏମିତି କିଛି ଅଛି। ତ ଏଇ ସାଇଡ଼୍ ଲୁକ୍ଟା ଆପଣମାନଙ୍କୁ ବି ଦେଖେଇ ଦେଉଛି, ଏମିତି କିଛି ଟୋଟାଲ୍ ଏମିତି। ଆଉ ନାଇଟ୍ର ଭିଡ଼ିଓଟା ଆପଣମାନଙ୍କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ଟୋଟାଲ୍ ରାମନବମୀର ଭିଡ଼ିଓ ଦେଖିବା ପାଇଁ ହେଲେ ତ ଏମିତି କିଛି ଲୁକ୍ ଅଛି। ତା ଅପୋଜିଟ୍ ସାଇଡ଼୍ଟା ବି ଦେଖାଉଥିଲି କି ଆର ପଟଟା, ଏପଟଟା ଅପୋଜିଟ୍ ସାଇଡ଼୍ଟା ବି ଦେଖେଇ ଦେଉଛି, ଏମିତି କିଛି ଅଛି। 26 ପିସ୍ ଯେମିତିକି ସାର୍ଫି ଲାଗିଛି, ଡିସପ୍ଲେ ବଗେରା ପୁରା ସବୁ ଡିଟେଲ୍ସ ଲାଗିକି ପୁରା ରେଡ଼ି ହେଇକି ଅଛି। 80% ତ କାମ ଲିଟନ ଭାଇ କହୁଥିଲେ କି ସରିଯାଇଛି, ଆଉ ୱାରିଂ କାମ ଖାଲି ବାକି ରହିଲା।
ତ ଏମିତି କରିସାରିଲା ପରେ ପିଲାଙ୍କର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଏବେ କାମ ବସ୍ ସାରିକି ପୁରା ଖତମ କରିକି ସେ ଲଞ୍ଚ କରିବେ। ଲଞ୍ଚ କରିକି ବାଦ ତାପରେ ସନ୍ଧ୍ୟାରେ ଅଛି ସାଉଣ୍ଡ ଚେକ୍। ତ ସାଉଣ୍ଡ ଚେକ୍ ଭିଡ଼ିଓଟା ଦେଖିବା ପାଇଁ ଆପଣମାନେ ଯେଉଁଠି ବି ଥିବେ, ଜେବି ପ୍ରଫେସନାଲ୍ ସାଉଣ୍ଡ ଚେକ୍ ଦେଖିବା ପାଇଁ ନିହାତି ଆସନ୍ତୁ। ଆଉ କେମିତି କ'ଣ ପରଫର୍ମାନ୍ସ କରୁଛନ୍ତି ଏଇ ଗାଁରେ ଦେଖିବା। ଉଲଙ୍ଗକୁ ତ ଆଜିକି 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି ଆସିବାରେ। ତ ଫାର୍ଷ୍ଟ ବର୍ଷ ବି ଆସିଥିଲା କିଛି ଅଲଗା ରୂପରେ, ଆଉ ଏ ସେକେଣ୍ଡ ବର୍ଷ ବି ଆସିଛି କିଛି ଅଲଗା ରୂପରେ। ତ ଏମିତି କିଛି ଅଲଗା, ତ ଇଏ ତ କିଛି ନ୍ୟାଚୁରାଲରେ ଆସିଛି। ତ ଏମିତି କିଛି ଅଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏବେ ମୁଁ ପହଞ୍ଚାଛି ଡିଜେର ଛାତ ଉପରେ। ତ ଦେଖିବା ତ ଛାତ ଉପର ଲୁକ୍ଟା ଆପଣଙ୍କୁ ନିହାତି ଦେଖାଇ ଦେଉଛି, କେତେ କ'ଣ ସବୁ ଜିନିଷ ଲାଗିଛି, କ'ଣ କ'ଣ ଲାଗିଛି। ଆଉ ଡିଟେଲ୍ସ ତ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଉ ନାଇଟ୍ ପ୍ରୋଗ୍ରାମରେ ଭିଡ଼ିଓ ଦେଖେଇଥିଲି କିଛି। ତ ମୁଁ ଛାତ ଉପର ଲୁକ୍ଟା ଦେଖୁଛି, ତାପରେ ତଳ ଲୁକ୍ଟା ବି ଦେଖେଇଦେବି। ତ ଦେଖିପାରୁଥିବେ ଯେମିତିକି ଏଇ ଲାଇନ୍ରେ ଟୋଟାଲ୍ ଲାଗିଛି କେତେ, 9 ପିସ୍ ଟୋଟାଲ୍, 9 ପିସ୍ ଟୋଟାଲ୍ ଲାଗିଯାଇଛି ଏପଟେ। ଆଉ ଏପଟେ ତା ଅପୋଜିଟ୍ ସାଇଡ଼୍ ବି ସେପଟେ 9 ପିସ୍ ଲାଗିଯାଇଛି। ତାପରେ ଫ୍ରଣ୍ଟ ଲାଗିଛି 5 ପିସ୍। ଆଉ ବ୍ୟାକ୍ ସେଟଅପ୍ଟା ଟୋଟାଲ୍ ଦୁଇଟା ଲାଇନ୍ ହେଇଛି, ଦୁଇଟା ଲାଇନ୍ ହେଇଛି, ଆଉ ଗୋଟେ ଲାଇନ୍ ହେବ ଏପରେ। ଟୋଟାଲ୍ ପଛପଟ ସେଟଅପ୍ରେ 75 ପିସ୍ ନା କ'ଣ, ହଁ, 75 ପିସ୍ ଟୋଟାଲ୍ ସେଟଅପ୍ରେ ତ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି ଯେମିତି ସବୁ ପ୍ରୋଗ୍ରାମରେ ଏତିକି ଲାଗେ, ମାନେ 63 ପିସ୍ ଲାଗେ ଟୋଟାଲ୍ ସବୁ। ଆଉ ଗୋଟେ ଲାଇନ୍ ଲାଗିଲେ 75 ପିସ୍ ହେଇଯିବ। ତ ଏତିକି ବଡ଼ ସେଟଅପ୍ଟା ହେଉଛି। ତ ଆଉ ଏଇଗୁଡ଼ାକୁ ତ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖେଇଥିଲି, ଆଉ ଥରେ ଆକୁ କହିହେବନି, ବୁଝିବା ଲୋକ ବୁଝିପାରିବେ ସବୁ କେଉଁ ଏଇଟା କ'ଣ। ତ ଏମିତି କିଛି ଲୋକ ଅଛି। ତ ଚାଲନ୍ତୁ ଦେଖିବା ଡିଜି ଉପରେ କ'ଣ କ'ଣ ସବୁ ଲାଗିଛି। ସେଠି ବି ଦେଖିପାରୁଥିବେ ଡିସପ୍ଲେ ବଗେରା ତ ଯେମିତି ଲାଗିବା କଥା ଲାଗିଛି। ଟୋଟାଲ୍ ବି ତାଙ୍କର ଏଠି ଲାଗିଛି କେତେ, 24 ପିସ୍ ସାର୍ପି ଲାଗିଛି। ଛାତ ପଟା ଖାଲି 24 ପିସ୍ ସାର୍ପି ଲାଗିଛି। ଆଉ ଟୋଟାଲ୍ ଏଇଟା ବି ସବୁ ଡିସପ୍ଲେ, ଏଠି 2 ପିସ୍ ଡିସପ୍ଲେ, ଏଠି 2 ପିସ୍ ଡିସପ୍ଲେ, ସେପଟେ ଡିସପ୍ଲେ, ଆଉ ତା ଅପୋଜିଟ୍ ସାଇଡ଼୍ ବି ସେଠି ବି ଏମିତି ଦୁଇ ଦୁଇ ପିସ୍ ଲେଖା 6 ପିସ୍ ଅଛି। ଆଉ ଫ୍ରଣ୍ଟଟା ଅଛି ଟୋଟାଲ୍ 4 ପିସ୍। ତ ଏମିତି କିଛି ଅଛି। ଆଉ ଭାଇମାନଙ୍କର ତ କାମ ଏବେ ତ ସରିନି, ଟାଇମ୍ ତ ହେଇଗଲାଣି 1:30, କାରଣ ଆଜି ପୁରା ଉପରବୁଳି ହେଇଯିବ କାମ ସରିଲା ବେଳକୁ। ଆଉ ଲିଟନ ଭାଇକା ତ ଦେଖିପାରୁଥିବେ, ସବୁ ଭାର ସମ୍ଭାଳିଛନ୍ତି ଭଦ୍ରକର ଲିଟନ ଭାଇ। ତ ବିକି ଭାଇ ନାହାନ୍ତି କି ବାଲି ଭାଇ ନାହାନ୍ତି, ସେ ଆସିବା ପାଇଁ ବହୁତ ଲେଟ୍ ହେଇପାରେ ମେ ବି। ତ ଏମିତି କିଛି ଲୁକ୍ରେ ଅଛି, ଦେଖିପାରୁଥିବେ ଛାତ ଉପର ଲୁକ୍ଟା। ଆଉ ଏ ତଳେ ସବୁ ବାଣ ବଗେରା ଅଛି, ଦେଖିପାରୁଥିବେ ବାଣ ଅସ୍ତ୍ର ଗୁଡ଼ାକ ସବୁ ଏମିତି ଅଛି। ଆଉ ତଳେ ଡିଜିଟା ଅଛି। ତ ଏମିତି କିଛି ଲୁକ୍ ଅଛି। ଆଉ ଭାଇମାନେ ବି ଦେଖିପାରୁଥିବେ, ଆକାଶ ହେରିକା, ଦୀପ ହେରିକା ସବୁ ସେଠି ଅଛନ୍ତି, ସେଠି ଲଗେଇ ସାରିଛନ୍ତି 24 ପିସ୍ ସାର୍ଫି। ଆଉ ମୁଁ ତଳର ଲୁକ୍ଟା ଦେଖିଦେବି, କ'ଣ କ'ଣ ସବୁ ଡିସପ୍ଲେଟା କେମିତି ଲାଗିଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଏବେ ତଳକୁ ଯିବା, ତଳେ କ'ଣ କ'ଣ ସବୁ ଜିନିଷ ଲାଗିଛି ଦେଖିବା। ତ ଚାଲନ୍ତୁ। ଏ ଭାଇକୁ ତ ଜାଣିପାରୁଥିବ, ଇଏ ଅଛି ବିକାଶ ଭାଇ। ତ ବିକାଶ ଭାଇ, କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି। ତ ଆଉ ଜାଣିଛନ୍ତି ଜେବି ପ୍ରଫେସନାଲ 80% କାମ ସମ୍ଭାଳିଛନ୍ତି ଖାଲି ଖାସ୍ ରାମନବମୀ ପାଇଁ। ତ ଲିଟନ ଭାଇ ପରେ ବିକାଶ ଭାଇ ଆସୁଛନ୍ତି। କ'ଣ କହିছে, ଆଉ କ'ଣ କହିବେ?
ସବୁ ତ ଭଲ ଚାଲିଛି ଆଉ।
ଭଲ ଚାଲିଛି ନା? ଠିକ୍ ଅଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଏମିତି କିଛି ଅଛି, ତ ଦେଖିପାରୁଥିବେ। ଆଉ ରାମନବମୀର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଦେବି, ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଏଇ ଭିଡ଼ିଓକୁ ଦେଖିବା, ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ thank you, thank you, Jay Jagannath, Jay Shriram.